ସରିଲା ପଞ୍ଚଦଶ ବିଧାନସଭା ଏବଂ ଆଗକୁ ରହିଛି 2019 ସାଧାରଣ ନିର୍ବାଚନ। ଏହାକୁ ନେଇ ସବୁଠି ରାଜନୈତିକ ଦଳମାନେ ବେଶ ଉତ୍ସାହିତ ରହିଛନ୍ତି, କିନ୍ତୁ ପୁଣି ଜିତିଲେ ଗୃହରେ ଦେଖାହେବ, କିଏ ଫେରିବେ ଆଉ କିଏ ଫେରିବେ ନାହିଁ। ଶେଷ ଦିନରେ ବିଧାନସଭାର ସମସ୍ତ ସଦସ୍ୟ ଏକାଠି ହୋଇଛନ୍ତି। ଫଟୋ ସେସନରେ ଏକାଠି ହୋଇଥିଲେ ଶାସକ ଆଉ ବିରୋଧୀ। ତେବେ ଗତ 5 ବର୍ଷ ଅଧିବେଶନ ସମୟରେ ଗୃହ ଭିତରେ ଦେଖିବାକୁ ମିଳିଛି ହଙ୍ଗାମା। ଶାସକ ବିରୋଧୀ ମୁହାଁମୁହିଁ ଥିଲେ। ତେବେ ଶେଷ ଦିନରେ ଶାସକ ବିରୋଧୀଙ୍କ ଭିତରେ କୌଣସି ପାର୍ଥକ୍ୟ ନଥିଲା। ପରସ୍ପରକୁ ଆଲିଙ୍ଗନ କରି ଅଭୁଲା ସ୍ମୃତିକୁ ମନେ ପକାଇଥିଲେ ବିଧାୟକ ଏବଂ ମନ୍ତ୍ରୀଗଣ। ତେବେ ଆଉ କିଛି ଦିନ ଭିତରେ ପରସ୍ପର ବିରୋଧରେ ଉଭୟ ଲଢ଼ିବେ, ନିର୍ବାଚନୀ ମଇଦାନରେ ରଣହୁଙ୍କାର ଦେବେ, ନିର୍ବାଚନ ଜିତିବା ପାଇଁ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରିବେ, ଭୋଟରଙ୍କ ପାଖକୁ ଯାଇ ସେମାନଙ୍କୁ ମନାଇବେ, ଭୋଟର ବି ନିଜ ଜନପ୍ରତିନିଧିଙ୍କ ଠାରୁ ହିସାବ ମାଗିବେ। କ'ଣ ରହିବ କାହାର ରଣନୀତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଷାନ ବରିଆ। କିଷାନ, ପଞ୍ଚଦଶ ବିଧାନସଭା ଶେଷ ହୋଇଛି, କିନ୍ତୁ ଯେତେବେଳେ 2019 ନିର୍ବାଚନ ଆସୁଛି, ବର୍ତ୍ତମାନ ସବୁଠି ଗୋଟିଏ ବଡ଼ ପ୍ରଶ୍ନ ଯେ 2000 ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ବର୍ତ୍ତମାନ ସବୁ ଦଳ ପ୍ରୟାସ କରିବେ।
ନିଶ୍ଚିତ ରୂପେ ପଞ୍ଚଦଶ ବିଧାନସଭା ସରିଛି। ଶାସକ ବିରୋଧୀର ବ୍ୟବଧାନକୁ ଭୁଲି କାଲି ଗୋଟିଏ ଫଟୋ ଫ୍ରେମ୍ରେ ସମସ୍ତେ ଥିଲେ। ଗୃହ ଭିତରେ ଯାହା ଲଢ଼େଇ ହେଉଥିଲା, ଏବେ ରାସ୍ତା ଉପରେ ଲଢ଼େଇ ହେବ। ଜନତାଙ୍କ ସାର୍ଟିଫିକେଟ୍ ଦରକାର, ଜିତିଲେ ପୁଣି ଆଉ ଥରେ ଦେଖାହେବ। ଆମ ସହିତ ରାଜ୍ୟର ଜଣେ ବରିଷ୍ଠ ନେତା, ପାଞ୍ଚ ପାଞ୍ଚ ଥରର ବିଧାୟକ, ଲାଞ୍ଜିଗଡ଼ର ଏବେ ଯିଏ ବିଧାୟକ ଅଛନ୍ତି ବଳଭଦ୍ର ମାଝୀ ଅଛନ୍ତି। କେବିକ ଅଞ୍ଚଳର ଜଣେ ଟାଣୁଆ ନେତା ବଳଭଦ୍ର ବାବୁ। ବିଧାନସଭା ସରିଲା, ପୁଣି ଜନତାଙ୍କ ସାର୍ଟିଫିକେଟ୍ ପାଇଁ ଯିବେ। ଆପଣଙ୍କ ପାଇଁ ଏକ୍ସପିରିଏନ୍ସ ନୂଆ ନୁହେଁ, ଆପଣ ପୂର୍ବରୁ ବି ଚାରିଥର ଏଭଳିଆ ଯାଇଛନ୍ତି। ଆଜି ପଞ୍ଚମ ଥର, ଏଥର ପୁଣି ଜନତାଙ୍କ ବିଧାନସଭା ସରିଲା ପରେ ପୁଣି ଜନତା ପାଖକୁ ଯିବେ, ଷଷ୍ଠ ଥର ପାଇଁ ଜିତିବା ପାଇଁ ଚେଷ୍ଟା କରିବେ। ଏଥର କିନ୍ତୁ ସହଜ ହେବନି। ଅଣ କଂଗ୍ରେସ ରାଜନୀତିରେ ଯେତିକି ସହଜ ଆପଣ ପାଇଁ 2ରେ ହେଇଥିଲା, 4ରେ ହେଇଥିଲା, ସେ ସହଜ ଏବେ ହେବ ନାହିଁ। କ'ଣ ଷ୍ଟ୍ରାଟେଜି ରଖିଛନ୍ତି ପୁଣି ଥରେ ବିଧାନସଭାକୁ ଆସିବା ପାଇଁ?
ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ଚ୍ୟାନେଲକୁ। ସମଗ୍ର ଓଡ଼ିଶାରେ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କୁ ଜାଣିବା ନିମନ୍ତେ ଆଜି ମୋର ଇଣ୍ଟରଭ୍ୟୁ ନିଆଯାଉଛି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଜଣାଉଛି ଆପଣଙ୍କର ଚ୍ୟାନେଲକୁ। ଆପଣଙ୍କର ଯେଉଁ କଥା ହେଲା, ମୁଁ 2090 ମସିହାରେ ପ୍ରଥମ MLA ହେଲି।
1990ରେ।
1990ରେ ପ୍ରଥମ ଥର MLA ହେଲି ମାନ୍ୟବର ବିଜୁ ବାବୁଙ୍କର ଆଶୀର୍ବାଦରେ ଏବଂ ଲଗାତାର ଭାବରେ ସେଠି ଚାରିଥର ଜିତିଲା ପରେ 2009 ମସିହାରେ ଡିଲିମିଟେସନ୍ ହେଲା, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ହେଲା। ତେଣୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଯାହା କଳ୍ପନା କରିଛୁ, ଭବିଷ୍ୟତରେ ଲାଞ୍ଜିଗଡ଼ ଏକ ବହୁତ ବଡ଼ ନିର୍ବାଚନ ମଣ୍ଡଳୀ, 76ଟା ପଞ୍ଚାୟତ ନେଇକରି ଅଛି। ଥୁଆମୂଳ ରାମପୁରର 24ଟା ପଞ୍ଚାୟତ, ଲାଞ୍ଜିଗଡ଼ର 26ଟା ପଞ୍ଚାୟତ, ଜୟପାଟଣା ବ୍ଲକର 18ଟା ପଞ୍ଚାୟତ ଏବଂ ଆମର ଭବାନୀପାଟଣାର 8ଟା ପଞ୍ଚାୟତ, ଚାରିଟା ବ୍ଲକକୁ ନେଇକରି ଏ ନିର୍ବାଚନ ମଣ୍ଡଳୀ। ଆପଣ ଦେଖିବେ, ଏପଟ ଯଦି ରାୟଗଡ଼ାରୁ ବାହାରିବେ, ଏପଟ ନବରଙ୍ଗପୁର ପର୍ଯ୍ୟନ୍ତ ସୀମା ରହିଛି। ସେଥିପାଇଁ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କର ସମସ୍ୟା ଅନେକ ଅଛି। ତଥାପି ଲୋକ ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ ଲୋକଙ୍କୁ ଭଲ ପାଏ। ଲୋକଙ୍କର ଆଶୀର୍ବାଦରେ ମୋତେ ପାଞ୍ଚ ପାଞ୍ଚ ଥର MLA ତିଆରି କରିଛନ୍ତି। ମୋ ପାଇଁ ବର୍ତ୍ତମାନ ମଧ୍ୟ କୌଣସି ଅସୁବିଧା ନାହିଁ। ମୁଁ ଯେହେତୁ ଲୋକଙ୍କ ପାଖରେ ଥିଲି, ଲୋକଙ୍କ ସାଙ୍ଗରେ ଅଛି, ଯାହା ହେଲେ ବି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ମୁଁ କିଛିଟା ନୂଆ ପଞ୍ଚାୟତ ତିଆରି କଲି। କଳାହାଣ୍ଡିରେ ଯଦି 35ଟା ପଞ୍ଚାୟତ ହେଲା, ମୋର ଗୋଟେ ନିର୍ବାଚନ ମଣ୍ଡଳୀରେ 15ଟା ପଞ୍ଚାୟତ ମୁଁ ତିଆରି କରିଥିଲି। ତେଣୁ କିଛି ଲୋକଙ୍କ ପାଇଁ ଯେତେବେଳେ ଯାହା ଯାହା ପ୍ରୋବ୍ଲେମ୍ ଆସିଛି, ମୁଁ ସେମାନଙ୍କର ପ୍ରୋବ୍ଲେମକୁ ସାମ୍ନା କରିଛି ଏବଂ ଯେତେବେଳେ ଯିଏ ଆସୁ, ମୁଁ ନିଶ୍ଚୟ ସେମାନଙ୍କୁ ସହଯୋଗ କରିଛି, ସାହାଯ୍ୟ କରିଛି। ପ୍ରତ୍ୟେକ କାମରେ ପ୍ରତ୍ୟେକ ଗାଁ ଯାଇକରି ଲୋକଙ୍କ ପାଖରେ ହାଜର ହେଇଛି।
ଆମେ ଏକଥା ଜାଣିଛୁ, ଯୋଉଠି ଯୋଉଠି ବିଜେଡି ବିଧାୟକ ଜିତିଛନ୍ତି, ସେ ଗୋଟେ ଗୋଟେ ନବୀନ ପଟ୍ଟନାୟକର ଗଡ଼। ନବୀନ ପଟ୍ଟନାୟକ ନାଁରେ ହିଁ ସେଇଠୁ ଭୋଟ ଆସେ। ବଳଭଦ୍ର ମାଝୀଙ୍କର ଲୋକପ୍ରିୟତା ନିଶ୍ଚିତ ଅଛି, ତା ସହିତ ଆପଣଙ୍କର ମେଗାଷ୍ଟାର ହେଲେ ନବୀନ ପଟ୍ଟନାୟକ। କିନ୍ତୁ କଳାହାଣ୍ଡିରୁ ଯେହେତୁ ଆପଣ ବିଲଙ୍ଗସ୍ କରୁଛନ୍ତି, କଳାହାଣ୍ଡିରେ କିଛି ଦିନ ତଳେ ରାହୁଲ ଗାନ୍ଧୀ ଯାଇଥିଲେ, କିଛି ଦିନ ପରେ ଆସୁଛନ୍ତି ଯୋଗୀ ଆଦିତ୍ୟନାଥ ଯାଉଛନ୍ତି କଳାହାଣ୍ଡି, ତାଙ୍କର ବି ସିଡ୍ୟୁଲ୍ ହେଇଗଲାଣି। ତେଣୁ ଆପଣଙ୍କୁ ସହଜରେ ଆଉ ସେମାନେ ଜିତିବାକୁ ଦେବେନି, ଏଇଥିରୁ ବୁଝା ପଡ଼ିଗଲାଣି। ଆପଣ 2000 ଆଉ 2004ରେ ଆଉ 2014ରେ ଯେତିକି ସହଜରେ ଜିତିଲେ ବିଜୁ ଜନତା ଦଳ ଟିକେଟରୁ, ଏଥର କିନ୍ତୁ ବିଜୟ ସେତିକି ସହଜ ହେବନି। କିଛି ଗୋଟେ ଏକ୍ସଟ୍ରା ରଣନୀତି ହେଇଛି କି ନାହିଁ? ଲୋକଙ୍କ ପାଖକୁ କ'ଣ ନେଇକି ଯିବେ ଯେ ଲୋକ ସେମାନଙ୍କ ମୁହଁକୁ ଚାହିଁବେନି, ଆପଣଙ୍କୁ ଭୋଟ ଦେବେ?
ନାଇଁ, ରାହୁଲ ଗାନ୍ଧୀ ଆସିଲେ, ଅମିତ ଶାହ ଆସିଲେ, ଯୋଗୀ ଆଦିତ୍ୟନାଥ ଯିବେ, ବିଜେପି ଆଉ କଂଗ୍ରେସ ଉଭୟ ଦୁଇଟା ପାର୍ଟିକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ସମଭାବରେ ଦେଖିଛନ୍ତି।
ଏବଂ ଆମେ ମଧ୍ୟ ସେଭଳି ଭାବରେ ସେଇ ଦୁଇଟି ପାର୍ଟିକୁ ଆମେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେଭଳି ଭାବରେ ଆମେ ଦେଖୁ। ତେଣୁ କଳାହାଣ୍ଡି ଜିଲ୍ଲାରେ ବିଜେପି ଆଜି ପର୍ଯ୍ୟନ୍ତ କୌଣସି କାମ ମୋ ନିର୍ବାଚନ ମଣ୍ଡଳୀ କିମ୍ବା କଳାହାଣ୍ଡିରେ କରିନାହିଁ, ଲୋକ ଜାଣିଛନ୍ତି।
ପଞ୍ଚାୟତ ନିର୍ବାଚନ ଫଳ କ'ଣ ହେଲା?
ପଞ୍ଚାୟତ ନିର୍ବାଚନରେ ସାମାନ୍ୟ ତ୍ରୁଟି ପାଇଁ ଆମେ ହାରିଗଲୁ, ନୋ ଡାଉଟ୍, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ମୋର ବ୍ଲକର ଚେୟାରମ୍ୟାନ୍ ମାନେ ମୁଁ ଜିତେଇଲି।
ମୁଁ ଆଉ ଟିକେ ପରେ ଆପଣଙ୍କ ଫେରିବି। ଟିକେଟ୍ ଆପଣ କେମିତି ପାଇବେ ସେ କଥା ଟିକେ ଆଲୋଚନା କରିବା। ଜିତିବା ପର କଥା, ଟିକେଟ୍ ପାଇବା ହିଁ ବଡ଼ କଥା। ବର୍ତ୍ତମାନ ଯେଉଁଭଳିଆ ରାଜନୀତିରେ ଯେଉଁଭଳିଆ ସଂଖ୍ୟା ବଢ଼ିଲାଣି ଆଶାୟୀଙ୍କର, ଟିକେଟ୍ ବି ଆପଣଙ୍କ ପାଇଁ କେତେ ସୁବିଧାଜନକ ହେବ ପାଇବାରେ, ସେ କଥା ଆଲୋଚନା କରିବା। ନଳିନୀ,
ନିହାତି ଭାବରେ କିଶୋର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ, କିନ୍ତୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ସାରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଭଳି ଭାବରେ କିଶନ ବରାଇ କହୁଥିଲେ ଯେ ଗୃହରେ ବର୍ତ୍ତମାନ ଆଉ ଲଢ଼େଇ ନୁହେଁ, ଏବେ ବର୍ତ୍ତମାନ ଲଢ଼େଇ ହେଉଛି ରାସ୍ତା ଉପରେ। ସାଧାରଣ ଜନତା ବର୍ତ୍ତମାନ ହିରୋ, କାହିଁକି ନା ସେମାନେ ଜନପ୍ରତିନିଧିଙ୍କ ଠାରୁ ହିସାବ ମାଗିବେ। ତେବେ ଆଗାମୀ ବିଧାନସଭାର ନିର୍ବାଚନ ବା କ'ଣ ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି, ସେ ନେଇ କିଛି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏବେ ବିଧାନସଭା ଶେଷ ହୋଇଛି, ବିରୋଧୀ ଆଉ ଶାସକ ଦଳ ଲଢ଼େଇ ଶେଷ ହୋଇଛି, ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖକୁ ବିଧାୟକମାନେ ଯିବେ। ପୁନର୍ବାର 2019 ନିର୍ବାଚନର ଲଢ଼େଇ ହେବ। ବର୍ତ୍ତମାନ ମଇଦାନରେ ସିଧାସଳଖ ଯିବେ। ଆଜିଠୁ ବର୍ତ୍ତମାନ କାଲି ଶେଷ ହେବା ପରେ କିଛି ବିଧାୟକମାନେ ମଧ୍ୟ ନିର୍ବାଚନ ମୁହାଁଇ ସାରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଦେବେଶ ଆଚାର୍ଯ୍ୟ, ସିଧାସଳଖ କଥା ହେବା। ସରିଲା ନିର୍ବାଚନ, ଏବେ ଲଢ଼େଇ କେଉଁଠି ହେବ ଆପଣଙ୍କର?
ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଯିବୁ। ବିଗତ 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ଯେଉଁ ଜନକଲ୍ୟାଣକାରୀ ସରକାର ଥିଲା, ଯାହା କାର୍ଯ୍ୟକ୍ରମ ସେ କରିଛନ୍ତି ସେ ବିଷୟରେ ଲୋକଙ୍କ ପାଖକୁ ନେଇକି ଲୋକଙ୍କୁ, ଆମେ ତ ସବୁବେଳେ ଲୋକଙ୍କ ପାଖରେ ଅଛୁ। ବର୍ତ୍ତମାନ ନିର୍ବାଚନ ଆସିଲା, ତାଙ୍କ ପାଖରେ ଯାଇକରି ଆମର ଯେଉଁ ଯାହା କାର୍ଯ୍ୟକ୍ରମ ବିଗତ 5 ବର୍ଷର ସେଟାକୁ ସାମ୍ନା କରିବୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କାହା ସହିତ ଲଢ଼େଇ ହେବ ଆପଣଙ୍କ?
ଲଢ଼େଇ ତ ବହୁତ ପ୍ରାର୍ଥୀ ରହିବେ, ବହୁତ ଦଳ ଅଛନ୍ତି, କାହା ସାଙ୍ଗରେ ହେବ ନିର୍ବାଚନ ଫଳ ପ୍ରକାଶ ପରେ ଜଣାପଡ଼ିବ।
କାହା କ'ଣ ଏଜେଣ୍ଡା ନେଇକି ଯିବେ? ବିକାଶର ଏଜେଣ୍ଡା ନା ଆଉ କ'ଣ ଏଜେଣ୍ଡା ନେଇକି ଯିବେ ଏଥର?
ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଏଜେଣ୍ଡା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଚାଷୀଙ୍କ ପାଇଁ, ଶ୍ରମିକଙ୍କ ପାଇଁ, ମାଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା ବି ଆମେ କାର୍ଯ୍ୟକ୍ରମ କରିଛୁ ସେଇ ସବୁ କାର୍ଯ୍ୟକ୍ରମ ନେଇକି ଯିବୁ।
ଗତକାଲି ଯାହା ବିରୋଧୀ ଦଳ ନେତା କହୁଥିଲେ, ଏଥର ବିଧାନସଭାର ଯେଉଁ ନିର୍ବାଚନ ହେବ ତାହା ବହୁତ ଡିଫିକଲ୍ଟ ହେବ, ଏଥର ଜଣାପଡ଼ୁନି କ'ଣ ହେବ, ତ ଆପଣ କ'ଣ ଭାବୁଛନ୍ତି?
ମୋର ତ ଯାହା ମୋର କଳନା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ସରକାର ପୁଣି ଥରେ ହେବ।
ଟିକେଟ୍ ବାଣ୍ଟିବାକୁ ନେଇକି କିଭଳି ଭାବେ ଆଶା ରହିଛି ଆପଣଙ୍କ, ପୁଣି ଟିକେଟ୍ ମିଳିବ ନା କ'ଣ ନାହିଁ?
ସେଟା ଡିପେଣ୍ଡ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମ ଦଳର ସଭାପତିଙ୍କ ଉପରେ ଏବଂ ବରଗଡ଼ର ଜନସାଧାରଣଙ୍କ ଉପରେ। ମୁଁ ଯଦି ଭଲ କାମ କରିଥିବି ନିଶ୍ଚିତ ଭାବରେ ମୁଁ ତ ଆଶାବାଦୀ।
କୁହାଯାଉଛି ଏଥର ଯେହେତୁ ବିଧାନସଭା ନିର୍ବାଚନ ଅଛି, ଦୀର୍ଘ ଦିନ ଧରି 19 ବର୍ଷ ଧରି ଶାସନ ରହିଲାଣି ବିଜେଡ଼ି, ତେଣୁ ଆଶାୟୀଙ୍କ ସଂଖ୍ୟା ଅଧିକ, ତାକୁ କିଭଳି ଭାବେ ନିର୍ବାଚନ ଟ୍ୟାକେଲ୍ କରାଯିବ, କେମିତି କିଭଳି ଭାବେ ଚୟନ, ଏସବୁ ଉପରେ ସମସ୍ୟା ସୃଷ୍ଟି ହେବନି?
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ଦଳରେ ଆଶାୟୀଙ୍କ ସଂଖ୍ୟା ରହିବା ସ୍ୱାଭାବିକ ଏବଂ ମାନ୍ୟବର ଆମର ଦଳର ଯେଉଁ ସଭାପତି ଅଛନ୍ତି ସେ ନିଶ୍ଚିତ ଭାବରେ ତାକୁ ଠିକ୍ ଭାବରେ ପରିଚାଳିତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ ଲକ୍ଷ୍ମୀଧର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସବୁଠୁ ବଡ଼ କଥା ହେଲା ଏଇ ନିର୍ବାଚନରେ।
ଏ ପ୍ରସଙ୍ଗରେ ଲଗାତାର ଆମର ଆଲୋଚନା ଜାରି ରହିବ। ସିଧାସଳଖ ପୁଣି ଥରେ ଫେରିବା ପାଇଁ ଚାହିଁବି କିଶନ ବରାଇଙ୍କ ପାଖକୁ। କିଶନ, ସବୁଠୁ ବଡ଼ କଥା ହେଉଛି ଯେ ଏଥର ଆଶାୟୀଙ୍କ ସଂଖ୍ୟା ବା ଆଶାୟୀଙ୍କ ଲିଷ୍ଟ ବହୁତ ଲମ୍ବା, କିନ୍ତୁ ଟିକେଟ ବଣ୍ଟନ ନେଇ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଟିକେଟ ଗତ ନିର୍ବାଚନରେ ପାଇଥିଲେ ଏଥର ପାଇବେ ତ? କାହିଁକି ନା ଏ ନିର୍ବାଚନ ବିଲକୁଲ ବି ସହଜ ହେବ ନାହିଁ।
ନିଶ୍ଚିତ ରୂପେ ଏଥର ନିର୍ବାଚନରେ ଗୋଟିଏ ମାତ୍ର ଟିକେଟ୍ ପାଇବାର ଯୋଗ୍ୟତା ହେଲା ଯିଏ ଜିତିବ, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ଆଶାୟୀଙ୍କ ସଂଖ୍ୟା ବଢ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଆପଣଙ୍କ ଦଳର ସୁପ୍ରିମୋ, ତାଙ୍କର ଆପଣଙ୍କ ଉପରେ ଭରସା କେତେ ଅଛି? ଟିକେଟ୍ ଆପଣ ପାଉଛନ୍ତି ନା ଆଉ କେଉଁମାନେ ସବୁ ଲଢ଼େଇରେ ଅଛନ୍ତି ଆପଣଙ୍କ ସହିତ?
ନା ନା, ସେଭଳି କିଛି ନାହିଁ। ମୋ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ତାଙ୍କ ପ୍ରତି ଗଭୀର ସମ୍ମାନ ରଖିଛି ଏବଂ ସେ ମଧ୍ୟ ଟିକେଟ୍ ନିଶ୍ଚିତ ଭାବରେ ପାଇବେ, କାହିଁ ପାଇବେନି?
ଟିକେଟ୍ ପାଇବେ ନା ନାହିଁ?
ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1997 ମସିହାରୁ ଆଜି ପର୍ଯ୍ୟନ୍ତ ମୋତେ ତାଙ୍କ ଦଳରେ ରଖିଛନ୍ତି ଏବଂ ତାଙ୍କର ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ଯେତେବେଳେ ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମାନିକିରି ଆସିଛି ଏବଂ ଦଳର ସାଧାରଣ କର୍ମୀ ଭାବରେ ମୁଁ ଦଳ ସଂଗଠନ।
ଯିଏ ଆପଣଙ୍କର ପୂର୍ବରୁ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ତାଙ୍କ ପୁଅଙ୍କ ନାଁ ବି ଅନେକ ସମୟରେ ଚର୍ଚ୍ଚା ହେଉଛି। ଇଏ ସବୁ ତ ଆଶାୟୀଙ୍କ ସଂଖ୍ୟା ତ ବେଶ ଅଧିକ ଅଛି। ଆପଣ ଏତେ ସିଓର କେମିତି ଯେ ଆପଣ ଏଇ ଟିକେଟ୍ ପାଉଛନ୍ତି? କ'ଣ ଏମିତି ବଡ଼ ଆଚିଭମେଣ୍ଟ କରିଛନ୍ତି ଯାହାକୁ ଦେଖିକି ଆପଣ ଦଳର ସୁପ୍ରିମୋ କହିବେ ବଳଭଦ୍ର ମାଝୀଙ୍କୁ ଟିକେଟ୍ ଦେବା ଦରକାର?
ନା, ମୋ ନିର୍ବାଚନ ମଣ୍ଡଳୀରେ ମୋ ବ୍ୟତୀତ କୌଣସି ବ୍ୟକ୍ତି ଆଶାୟୀ ପ୍ରାର୍ଥୀ ନାହାନ୍ତି ଆମ ଦଳରେ।
ସମସ୍ତେ ୟୁନାନିମସଲି ଆପଣ ଯଦି କହିବେ, ସବୁ ବ୍ଲକରୁ ମଧ୍ୟ ସବୁ ପଞ୍ଚାୟତର ସରପଞ୍ଚ ମାନେ, ସବୁ ପଞ୍ଚାୟତର ଯେତେ ଅଛନ୍ତି ପ୍ରେସିଡେଣ୍ଟ ମାନେ, ସେମାନେ ଆସିକିରି ବି ୟୁନାନିମସଲି ବର୍ତ୍ତମାନ ରେଜୁଲେସନ୍ କରିକିରି ଦେଇଛନ୍ତି ଯେ ଆମେ ବଳଭଦ୍ର ମାଝୀକୁ ହିଁ କ୍ୟାଣ୍ଡିଡେଟ୍ କରିବୁ।
ଇଏ କଥା ଫାଇନାଲ ହେଇଯାଇଛି। ଆପଣ ଲଢ଼େଇ କାହା ସହିତ ହେବ ଟିକେଟ୍ ପାଇଲେ, କଂଗ୍ରେସ ସହିତ ନା ବିଜେପି ସହିତ?
କଂଗ୍ରେସ ସାଙ୍ଗରେ ହେବ, କଂଗ୍ରେସ ସାଙ୍ଗରେ ହେବ, ବିଜେପି ସାଙ୍ଗରେ ହେବ।
କଂଗ୍ରେସ ସହିତ ଲଢ଼େଇ, କଂଗ୍ରେସ ସହିତ।
ବିଜେପି ସାଙ୍ଗରେ ଜମାରୁ ହେବ ନାହିଁ। ବିଜେପି ଯେଉଁ ଧନଜନ ଖାତାରେ 15 ଲକ୍ଷ ଡିପୋଜିଟ୍ କରିବି କହିଲା, ଗୋଟେ ପଇସା ଆସିଲାନି। ଲୋକ ବର୍ତ୍ତମାନ ମୋଦି ସରକାରର ନୀତି ଏବଂ ଏସବୁ ଯାକ ଜାଣିଲେଣି, ମୋଦି କିଛି କଲା ନାହିଁ, ସେ ଖାଲି ଲୋକଙ୍କୁ ଠକି ଚାଲିଛି। ସେଥିପାଇଁ ବିଜେପି ଉପରେ ଆଉ ଭରସା ନାହିଁ।
ମୋଦିଙ୍କ ବିରୋଧରେ ମୁଦ୍ଦା ଥିଲେ ବି ବିଜେଡି ବିରୁଦ୍ଧରେ ବି ଅନେକ ମୁଦ୍ଦା ଅଛି, ବିଜେଡି ବିରୁଦ୍ଧରେ ବି ଅନେକ ପ୍ରସଙ୍ଗ ଅଛି। ବିଜେପି ତ ରାଇଜ୍ କରୁଛି ରାଜ୍ୟରେ। ଆପଣ ପଞ୍ଚାୟତ ନିର୍ବାଚନରେ ଦେଖନ୍ତୁ, କଳାହାଣ୍ଡିରେ ଆପଣମାନଙ୍କୁ ସେ ଏକ ପ୍ରକାର ଧ୍ୱସ୍ତ କରିଦେଲେ। କଳାହାଣ୍ଡିରେ ଅଧିକ ଭୋଟ ଆପଣଙ୍କଠୁ ବିଜେପି ପାଇଛି,
ନାହିଁ। ଆମ ଭୁଲ ପାଇଁ ବିଜେପି ସେଠି ରେଜ୍ କଲା। ଆପଣ ଜାଣିଛନ୍ତି, 2009 ପୂର୍ବରୁ ଆମ ଜିଲ୍ଲାରେ ବିଜେପି ବିଜେଡ଼ି ମେଣ୍ଟ ଥିଲା। ମେଣ୍ଟ ଫଳରେ ନା, ଆମ ଜିଲ୍ଲାରେ ସାଧାରଣତଃ ଆମ ଜିଲ୍ଲାରେ ଅଧିକା ଥିଲା, 50-50 ଆମେ ଥିଲୁ।
ସାରା ରାଜ୍ୟରେ ମେଣ୍ଟ ଥିଲା।
ସେମାନେ 3 ଜଣ MLA ଥିଲେ, ଆମେ 3 ଜଣ MLA ଥିଲୁ, ତାଙ୍କର MP ଥିଲେ, ତେଣୁ ତାଙ୍କର ସଂଗଠନଟା ମଜବୁତ ଥିଲା। ସେଥିପାଇଁ ଆମେ ସେଥିରେ ବ୍ରେକ୍ କରିବା କଥା ଏବଂ ଆମ ସାଇଡ଼ରୁ ଆମ ତରଫରୁ ଟିକେ ଭୁଲ ହେଇଛି।
ଓକେ କିଶନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ରହିଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସେଇ ସମାନ ପ୍ରଶ୍ନ ମୋର ଆପଣଙ୍କ ପାଖରେ ମଧ୍ୟ ରହିବ ଯେ ବର୍ତ୍ତମାନ ଟିକେଟ ବଣ୍ଟନ ନେଇ ଗୋଟେ ପ୍ରକାର ଯେମିତି ପରିସ୍ଥିତି ସୃଷ୍ଟି ହେଉଛି ଯେ କେହି କାହାରିକୁ ସ୍ପେସ୍ ଦେବା ପାଇଁ ଚାହୁଁନାହାନ୍ତି, କାହିଁକି ନା ଆଶାୟୀଙ୍କ ସଂଖ୍ୟା ବେଶ ଲମ୍ବା।
ଦେଖନ୍ତୁ ନଳିନୀ, ଆମ ପାଖରେ ବର୍ତ୍ତମାନ ମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି, ସିଧାସଳଖ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ସେଇ ପ୍ରସଙ୍ଗରେ। ବର୍ତ୍ତମାନ ଯେଉଁଭଳି ଭାବରେ ଆଶାୟୀଙ୍କ ସଂଖ୍ୟା ଆପଣଙ୍କ ଦଳରେ ବଢ଼ିଛି, ବର୍ତ୍ତମାନ 2019 ନିର୍ବାଚନରେ ଟିକେଟ୍ ଦେବା ନେଇ କିଛି ସମସ୍ୟା ସୃଷ୍ଟି ହେବ ନା ନାହିଁ?
ଦେଖନ୍ତୁ, ଆଶାୟୀ ସବୁବେଳେ ରହିଛନ୍ତି ବିଭିନ୍ନ ଲୋକ, କିନ୍ତୁ ଯାହାର ଜିତିବାର ସମ୍ଭାବନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରିକି ଲୋକଙ୍କର ମତାମତ ନେଇକି ସବୁବେଳେ ଟିକେଟ୍ ଦେଇଥାନ୍ତି। ଯେଉଁଥିପାଇଁ ବିଜେଡ଼ିର ସବୁଠୁ ବଡ଼ କଥା ହେଉଛି ରଣନୀତି। ଏ ରଣନୀତି ଆଗରେ ସବୁବେଳେ ବିରୋଧୀ ଚିତପଟାଙ୍ଗ ମାରିଛି ଏବଂ ସେଇ ରଣନୀତିରେ ସେ ସବୁ ସମ୍ଭାବନା।
ଆପଣ କେତେ କନଫିଡେଣ୍ଟ ଅଛନ୍ତି
ମୁଁ ସେଇଟା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ଆମେ ତ ପରିଶ୍ରମ କରୁଛୁ, ଫଳ ପବ୍ଲିକଙ୍କର ଯାହା ଭାଷା ଅଛି, ନବୀନ ପଟ୍ଟନାୟକ ସେଇ ଜିନିଷ ଶୁଣିକିରି ଟିକେଟ୍ ଦିଅନ୍ତି।
ଯେ ପ୍ରକୃତ ପକ୍ଷରେ ଯେଉଁଭଳି ଭାବରେ ଆପଣ ଗତ ନିର୍ବାଚନ ଯାଇଥିଲା, ବିଜେପୁର ଯାଇଥିଲା, ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ ବେଶୀ ଆହ୍ୱାନ କେଉଁ ପାର୍ଟି ତରଫରୁ, ବିଜେଡି, ବିଜେପି ନା କଂଗ୍ରେସ?
ନାଇଁ, ଉଭୟ। ଦେଖନ୍ତୁ, ଆମର ଯେଉଁ ବର୍ଡ଼ର ଅଛି, ଆମର ଛତିଶଗଡ଼ ବର୍ଡ଼ର, ଛତିଶଗଡ଼ ବର୍ଡ଼ର ଯେହେତୁ ଅଛୁ ଆମେ, ଆମର ବର୍ଡ଼ରର ସବୁ ସିଟ୍ ଲକ୍ଷାଧିକ ଭୋଟରେ କଂଗ୍ରେସ ବି ଜିତିଛି ଏବଂ ଆମେ କଂଗ୍ରେସ ଏବଂ ବିଜେପି ଉଭୟ ଦଳକୁ ମାନେ ଇଏ କରିକିରି ଆମର ରଣନୀତି ତିଆରି କରୁଛୁ ଏବଂ ଆମର ମାନେ କାହାର ସାଙ୍ଗେ ଲଢ଼େଇବନି, ଆମର ନିଜର ଶକ୍ତି ସଂଗ୍ରହ କରିକିରି ଆମେ ଉଭୟ ଦଳକୁ ମୁକାବିଲା କରି।
ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲାଣି, ତ ଆପଣଙ୍କ ପାଇଁ କଂଗ୍ରେସ କିଛି ଆହ୍ୱାନ ନୁହେଁ?
କିଛି ନିଶ୍ଚିତ ହିସାବରେ କିଛି ପ୍ରଭାବ ଆମର ବର୍ଡ଼ରରେ ରହିବ, ସେଥିପାଇଁ ହଁ, ନିଶ୍ଚିତ ହିସାବରେ ରହିବ।
ବର୍ଡର ଷ୍ଟେଟ୍ ଅଛି ଆପଣଙ୍କର।
ତାର କଂଗ୍ରେସର ବି ପ୍ରଭାବ କିଛି ଅଛି, ଭାରତୀୟ ଜନତା ପାର୍ଟି ବି କିଛି ଅଛି। ଉଭୟଙ୍କ ସାଙ୍ଗରେ ଲଢ଼େଇ କରିକିରି ଆଗକୁ ଆସିବାର ଅଛି।
କୁହାଯାଉଛି ଚାଷୀ ଅସନ୍ତୋଷ ଅଧିକ, ସେଥିପାଇଁ ଆପଣ କାଳିଆ ଯୋଜନା ପ୍ରୟୋଗ କଲେ। ଏସବୁ ବାଦ ଚାଷୀଙ୍କୁ ଆପଣ ମନେଇ ପାରିବେ ସେ ଜିଲ୍ଲାରେ?
ନିଶ୍ଚିତ ହିସାବରେ ଇଏ ବିଜୁ ଜନତା ଦଳ ଚାଷୀମାନଙ୍କର ଭୋଟରେ, ମହିଳାମାନଙ୍କର ଭୋଟରେ ସବୁବେଳେ ବିଜୟୀ ହେଇକିରି ଆସୁଛି ବିଶେଷ କରିକିରି, ଏବଂ ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସରକାର ବହୁତ ଗୁଡ଼ାଏ ଯୋଜନା କରୁଛନ୍ତି। ଏ ତିନିଟା ସେକ୍ଟରରେ ମାନେ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ଏବଂ ଚାଷୀମାନଙ୍କ ମାନେ କାଳିଆ ଯୋଜନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଡିକ୍ଲେୟାର କରିଥିଲେ, ତାକୁ 5ଟି କିସ୍ତିରେ ତାକୁ 25,000, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ 3ଟା କିସ୍ତି କରିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ କାଳିଆ ଯୋଜନା ବର୍ତ୍ତମାନ।
ନିହାତି ଭାବରେ ଲକ୍ଷ୍ମୀଧର, ଲୋକଙ୍କ ପାଖକୁ କିଏ ଯାଉଛନ୍ତି ଏବଂ ଲୋକଙ୍କର ଆସ୍ଥା କିଏ ଭାଜନ କରୁଛନ୍ତି ତା ଉପରେ ନଜର ରହିବ। ସିଧାସଳଖ ପୁଣି ଥରେ ଫେରିଯିବା ପାଇଁ ଚାହିଁବୁ କିଶନ ବରାଇଙ୍କ ପାଖକୁ। କିଶନ, ପଞ୍ଚଦଶ ବିଧାନସଭାର ଶେଷ ଦିନରେ ଶାସକ ବିରୋଧୀ ପୁରା କୋଳାକୋଳି ହୋଇଥିଲେ, କିନ୍ତୁ ବୋଧହୁଏ ଆସନ୍ତାକାଲିଠାରୁ ଆଉ ସେ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ, କାହିଁକି ନା ଆସନ୍ତାକାଲିଠାରୁ ହିଁ ରଣହୁଙ୍କାର ଆଉ କିଭଳି ଭାବରେ ନିର୍ବାଚନୀ ବୈତରଣୀ ପାର କରିବେ ସେଥିପାଇଁ ପ୍ରୟାସ କରାଯିବ।
ନିଶ୍ଚିତ ଭାବେ ଆପଣ ଏଇ ପଞ୍ଚଦଶ ବିଧାନସଭାରେ ଯେତେ ଅଧିବେଶନ ରହିଲା, ଏତେ ହଟ୍ଟଗୋଳ କଲେ ଶାସକ ବିରୋଧୀ, ସାଧାରଣ ଲୋକଙ୍କର ପଇସାକୁ ବର୍ବାଦ କଲେ, କିଛି ଆଲୋଚନା କଲେନି, କିନ୍ତୁ ଶେଷ ସେସନରେ ବହୁତ କୋଳାକୋଳି ହେଲେ, ଭଲ ଫଟୋ ସୁଟ୍ କଲେ, କିନ୍ତୁ ଏବେ ରାସ୍ତାରେ ଲଢ଼େଇ କରିବେ। ଇଏ ଖାଲି ଗୋଟେ କଥା କୁହନ୍ତୁ, କ'ଣ କହିକି ଲୋକଙ୍କ ପାଖକୁ ଆପଣ ଯିବେ?
ଏଇଟା ହଟ୍ଟଗୋଳ ଆମେ କରିନୁ, ହଟ୍ଟଗୋଳ ସେମାନେ କଲେ, ବିରୋଧୀ ବାଲା କଲେ। ବିରୋଧୀ ବାଲା ତାଙ୍କର ଧାରଣା ହେଲା କିଛି ଫାଇଦା ନେବୁ, ପଲିଟିକାଲି ଫାଇଦା ନେବୁ ବୋଲି, କିନ୍ତୁ ପଲିଟିକାଲି ସେମାନେ ଫାଇଦା ନେଇ
ସଂଖ୍ୟା ଆପଣଙ୍କ ପାଖରେ ଏତେ ଅଧିକ ଥିଲା, ବିରୋଧୀ ହଟ୍ଟଗୋଳ କଲେ, ତଥାପି ଗୃହ ଚାଲିଲାନି, ଲୋକଙ୍କ କଥା କିଛି ଗୃହରେ ଉଠିଲାନି। ଏବେ ଲୋକଙ୍କ ପାଖକୁ କ'ଣ କହିକି ଯିବେ ଯେ ଆପଣଙ୍କ ନିର୍ବାଚିତ ପ୍ରତିନିଧି ହେଇକି ଗଲି, କିନ୍ତୁ ବିଧାନସଭାରେ ଆପଣଙ୍କ କଥା ଉଠେଇ ପାରିଲିନି, କ'ଣ କହିକି ଯିବେ?
ନ ଆପଣମାନେ ସବୁବେଳେ ଦେଖୁଥିଲେ ବିଧାନସଭାରେ ୱେଲ୍ ଭିତରକୁ ଯାଇକରି ସବୁବେଳେ ବାଚସ୍ପତିଙ୍କର ମାଇକ୍ ଛଡ଼େଇବା, ସବୁବେଳେ ବାଚସ୍ପତିଙ୍କୁ ହୋହାଲ୍ଲା କରିବା। ତେଣୁ ବାଚସ୍ପତି ବାଧ୍ୟ ହେଇକରି ବିଧାନସଭାକୁ ବନ୍ଦ କରି ଦେଉଥିଲେ। ତେଣୁ ଆଜି ଆପଣ କହନ୍ତୁ ଯେ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପାଇଁ ଯେତିକି ଯୋଜନା କରିଛନ୍ତି, ଏବେ ଗୋଟେ କାଳିଆ ଯୋଜନା ହେଲା, ପିଠା ଯୋଜନା ହେଲା, କେତେ ସୁନ୍ଦର ଯୋଜନା, ଲୋକ ତାକୁ ଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ ଥରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ପଞ୍ଚମ ଥର।
ଟିକେ ଫ୍ରାଙ୍କଲି ପଚାରିବି, ବହୁତ ଯୋଜନା ଅଛି, ନିଶ୍ଚିତ ରୂପେ ନବୀନ ପଟ୍ଟନାୟକର ଭଲ ଯୋଜନା ପାଇଁ ତ ସେ ଏତେ ଥର ଜିତୁଛନ୍ତି, କିନ୍ତୁ ଏଥର କ'ଣ ସମସ୍ୟାଟା ରହିବ କୁହନ୍ତୁ? ଆପଣଙ୍କ ପାଖରେ ଯୋଜନା ଅନେକ ଅଛି, ଆପଣ ପୁଣି ପଞ୍ଚମ ଥର ଜିତିବା ପାଇଁ ପ୍ରୟାସ କରିବେ, ସମସ୍ୟାଟା କ'ଣ ହେବ? ଆପଣଙ୍କ ଜିତିବା ବାଟରେ କ'ଣ ବାଧା ହେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ସମସ୍ୟା ତ ଏମିତି କିଛି ନାହିଁ। ବିରୋଧୀ ବାଲା ନିଶ୍ଚିତ ଭାବରେ ସେମାନେ କହିବେ 5 ଥର ହେଲାଣି, ତେଣୁ ଚାରି ଚାରି ଥର ହେଲାଣି, ପରିବର୍ତ୍ତନ ଆମେ ଚାହିଁବୁ।
ନିହାତି ଭାବରେ କିଶନ, ଚାଷୀଙ୍କ କଥା କୁହନ୍ତୁ ବା ଆଦିବାସୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଯୋଜନା କରାଯାଇଛି, କିନ୍ତୁ ଏଇ ଯୋଜନାର କାର୍ଯ୍ୟକାରିତା କିଭଳି ରହୁଛି ଏବଂ ଯାହାକୁ ଆଖି ଆଗରେ ରଖି ଏ ଯୋଜନା ପ୍ରସ୍ତୁତ କରାଯାଇଛି ସେମାନେ ପ୍ରକୃତରେ ଏଥିରୁ ଫାଇଦା ପାଉଛନ୍ତି କି ନାହିଁ ଏବଂ ଏ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ସବୁ ରାଜନୈତିକ ଦଳ ଅର୍ଥାତ୍ ତିନି ରାଜନୈତିକ ଦଳମାନଙ୍କ ପାଇଁ ସହଜ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ।
ପରିବର୍ତ୍ତନ ଜମାରୁ।
ବହୁତ ବହୁତ ଧନ୍ୟବାଦ କିଶନ ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର।